ଆମର ଆଜି ଧାରଣା ଦିଆହେଇଛି। ଆପଣଙ୍କର ପୂର୍ବରୁ ବି, ୟା ପୂର୍ବରୁ ଧାରଣା ଦିଆହେଇଥିଲା ବ୍ଲକ ପ୍ରତିଷ୍ଠା ଦାବିରେ। ଆଜି ଆମେ ଏଥିପାଇଁ ଧାରଣା ଦେଇଛୁ ଯେ ଆଗାମୀ ଦିନରେ ସରକାର ଘୋଷଣା କରିଛନ୍ତି କେତେ ଗୁଡ଼ାଏ ବ୍ଲକ ନୂଆ ଗଠନ ହେବ। ସେଥିପାଇଁ ଆମେ ମଧ୍ୟ ପୁନର୍ବାର ସରକାରଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁ ଯେ ଶରତରେ ବି 26ଟା ପଞ୍ଚାୟତ, ଶରତ ଆପଣଙ୍କର କପ୍ତିପଦା ବ୍ଲକରେ 26ଟା ପଞ୍ଚାୟତ ଅଛି। ସେଇଠୁ ଆପଣଙ୍କର ଯେଉଁ ଶରତ ଡିଷ୍ଟାନ୍ସ ହେଉଛି କପ୍ତିପଦାରୁ 40 କିଲୋମିଟର ଦୂର। ତେଣୁ ଲୋକଙ୍କର କମ୍ୟୁନିକେସନରେ ବ୍ଲକ ସମସ୍ତେ ଆସିପାରୁନାହାନ୍ତି ଏବଂ ପ୍ରଶାସନ ମଧ୍ୟ ସବୁ ଠିକ୍ ସମୟରେ ପହଞ୍ଚି ପାରୁନାହିଁ ଲୋକଙ୍କ ପାଖକୁ। ତେଣୁ ଆମେ ଡିମାଣ୍ଡ କରୁଛୁ, ଯଦି ଆଉ ଗୋଟେ ଶରତ ନାଁରେ ଗୋଟେ ଯଦି ବ୍ଲକ ପ୍ରତିଷ୍ଠା ହୁଏ, ତାହେଲେ ପ୍ରଶାସନ ଲୋକଙ୍କ ନିକଟତର ହେଇପାରିବ ଏବଂ ଲୋକ ମଧ୍ୟ ପ୍ରଶାସନର ନିକଟତର ହେଇପାରିବେ। ଉଭୟ ଆଦାନ ପ୍ରଦାନ ଠିକ୍ ହେଇପାରିବ ଏବଂ ବିକାଶ ମଧ୍ୟ ତ୍ୱରାନ୍ୱିତ ହେଇପାରିବ। ସେଥିପାଇଁ ଶରତ ପ୍ରତିଷ୍ଠା ନିହାତି ଆବଶ୍ୟକ ଅଟେ ଆଜ୍ଞା। ନିଶ୍ଚିତ ଆଜ୍ଞା, ଆପଣଙ୍କ କଥାକୁ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ବହୁତ ବୁଦ୍ଧିଜୀବୀ ଅଛନ୍ତି, କିନ୍ତୁ ବୁଦ୍ଧିଜୀବୀ ଥିଲେ କ'ଣ ହେବ? ସମସ୍ତଙ୍କର ସେଇ ସେମାନେ ମନ ଭିତରେ ଅନ୍ତର ସେମାନେ ପ୍ରଚେଷ୍ଟା କରିବା ଦରକାର ଏବଂ ମିଶିକି ସେଇ ଯେଉଁ ଲଢ଼େଇଟା କରିବା ଦରକାର। ସେମାନେ ଆଜ୍ଞା ବ୍ୟକ୍ତିଗତ ଲଢ଼େଇ ହେଉଛି, ଏକଲା ଏକଲା ଲଢ଼େଇ କରୁଛନ୍ତି, କିନ୍ତୁ ଆମେ ମିଶିକି ସମସ୍ତେ ଲଢ଼େଇ କରୁଛେ। ଏଥିରେ କୌଣସି ସ୍ୱାର୍ଥ ନାହିଁ। ଏଥିରେ ସମସ୍ତଙ୍କର ଗୋଟେ ସ୍ୱାର୍ଥ ଅଛି ଯେ ବ୍ଲକରେ ଶରତରେ ବ୍ଲକ ପ୍ରତିଷ୍ଠା ହେଉ ଏବଂ ଲୋକଙ୍କର କେମିତି ବିକାଶ ହେଇପାରିବ। ଯଦି ମୁଁ ଏକଲା ଚାହିଁବି ଆଜ୍ଞା, ମୁଁ ଏକଲା କିଛି କରିପାରିବି? ମିଶିକି ଆମେ ଯଦି ଆନ୍ଦୋଳନ କରିବା, ନିଶ୍ଚିତ ମୁଁ ଭାବୁଛି ଏ ଆନ୍ଦୋଳନଟା ସକ୍ସେସଫୁଲ୍, ସରକାର ମଧ୍ୟ ଆମ କଥା ଶୁଣିବ ବୋଲି ଆମର।